ରାମନବମୀ ଭଳି ପବିତ୍ର ଦିନରେ ସବୁଠି ରାମ ନାମ ଧ୍ୱନିରେ ପ୍ରକମ୍ପିତ ହେଉଥିବା ବେଳେ ଛକ ଛକରେ ପୂଜାପାଠ, ଗାଁ ଗାଁରେ ରାମ ନାମ ଜପି ଘୁରି ବୁଲୁଛନ୍ତି ଲୋକେ। ଘରେ ଘରେ ପିଠା ପଣାର ଆସର, ପୂଜା ପାଠ ଅର୍ଚ୍ଚନାରେ ସମସ୍ତେ ବ୍ୟସ୍ତ। ହେଲେ ଏଠି ଏଭଳି ଏକ ପବିତ୍ର ଦିନରେ ଘରୁ ବୋହୁଛି ରକ୍ତ। ବିଛଣାଠାରୁ ଆରମ୍ଭ କରି ଘର ଚଟାଣ, ସପ ତକିଆ, ଏମିତିକି ଘର ପାଖରେ ବି ପଡ଼ିଛି ବୁନ୍ଦା ବୁନ୍ଦା ରକ୍ତ। ଯୁଆଡ଼େ ଦେଖ ରକ୍ତର ସୁଅ। ପାଖରେ ପଡ଼ିଥିବା ଶାବଳ ବି ପୁରା ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଛି। ତେବେ ରକ୍ତ କାହାର? ଘର ଭିତରୁ କେଉଁଠି ଆସୁଛି ରକ୍ତ? ଏଭଳି ରକ୍ତର ଧାର ଛୁଟିଥିବା ବେଳେ ଏହା ପଛରେ ଥିବା ପ୍ରକୃତ ଘଟଣା ଜାଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍। ଦର୍ଶକ ବନ୍ଧୁ, ରାମନବମୀ ଭଳି ପବିତ୍ର ଦିନରେ ନାରକୀୟ କାଣ୍ଡ ଘଟାଇଛି ଜନ୍ମ କଲା ପୁଅ। ସେ ପୁଣି ନିଜ ହାତରେ ବୁଢ଼ା ବୟସରେ ବାପା ମାଙ୍କୁ ପିଟି ପିଟି ହତ୍ୟା କରିଛି। ରାମନବମୀରେ ଜନ୍ମ କଲା ପୁଅ ସାଜିଲା ରାବଣ। ବାପା ମାଙ୍କ ରକ୍ତରେ ଖେଳିଲା ହୋଲି। ପିଠା ପଣା ପେଟେ ବସି ଖାଇଲା। ପେଟ ପୁରିଗଲା ପରେ ଶାବଳ ଧରି ମାରିବାକୁ ଗୋଡ଼ାଇଲା। ଶାବଳରେ ପିଟି ପିଟି ବାପାଙ୍କୁ ହତ୍ୟା କଲା, ମାକୁ ପୁରା ଅକାମୀ କରିଦେଲା। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ସେହି ପୁଅ ଯିଏ ଜନ୍ମ କଲା ବାପା ମାଙ୍କୁ ବୃଦ୍ଧ କାଳରେ ଖୁଆଇ ପିଆଇ ଯତ୍ନ ନେବା ବଦଳରେ ବୁଢ଼ା ବାପା ମାଙ୍କ ପାଇଁ ସାଜିଲା କାଳ। ବିରାଟ ବଡ଼ ଶାବଳ ଖୋଲି ଆଣି ପିଟି ପିଟି ବାପାଙ୍କୁ ହତ୍ୟା କରିଥିବା ବେଳେ ମା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନିଜର ରାଗ ସୁଝେଇବାକୁ ଯାଇ ଆଉ କେହି ବି ମିଳିଲେନି। ଶେଷରେ ନିଜ ବାପା ମାଙ୍କୁ ଶାବଳରେ ପିଟି ପକାଇ ହତ୍ୟା କରିଛି ଜନ୍ମ କଲା ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁରରେ। ମାନସିକ ବିକୃତ ପୁଅର ନାରକୀୟ କାଣ୍ଡ ଦେଖିବାକୁ ମିଳିଛି। ଯୁଯୁମୁରା ଥାନା ଝାଂକରପାଲି ତୁରୀପଡ଼ାରେ ବାପାଙ୍କୁ ହତ୍ୟା କରିଛି ଭେଣ୍ଡିଆ ପୁଅ। ମା ଗୁରୁତର ଥିବାବେଳେ ସଦର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ନାଁ ଗୟା ମଲ୍ଲିକ ହୋଇଥିବା ବେଳେ ତାଙ୍କ ପତ୍ନୀ ଉକାଇ ମଲ୍ଲିକ ଆହତ ହୋଇଛନ୍ତି। ଅଭିଯୁକ୍ତ ପୁଅ ବାଳକୃଷ୍ଣ ମଲ୍ଲିକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ପୋଲିସ ପୁଅକୁ ବାନ୍ଧି ନେବା ବେଳେ ଛାତି ଫୁଲେଇ ଚାଲୁଛି ପୁଅ। ବାପା ମାଙ୍କୁ ହତ୍ୟା କରିବା ପରେ ବି ତା ମନରେ ଟିକେ ଡର ଅଛି ନା ଟିକେ ସଙ୍କୋଚ ଅଛି। ସମ୍ବଲପୁର ଶୁଭଶ୍ରୀ ବାରିକ ରିପୋର୍ଟ, ଓଡ଼ିଶା ଭାସ୍କର।